ଏ ଶଳା ସାହୁ, କ'ଣ କିଛି କୁହ, ଭିଡ଼ିଓ ତୋର ଅନ୍ ହେଲା। ହେ ଭାଇ, ଏଠିକି ଆଗକୁ କାମ କହୁଛି। ଇଏ ମୋର ଯେଉଁ କୁନି ଶଳା, ତ ବୟସ କେତେ କହୁନୁ, ଲାଜ କ'ଣ କରୁଛୁ? ତ ଆପଣମାନେ ଦେଖିପାରୁଥିବେ, ଏସବୁ ରାଧାଅଷ୍ଟମୀ ପାଇଁ ତାଙ୍କ ଘରୁ ଆସିଛି। ଆମର ଆଜି କୁଣିଆ ଆସିବେ ବୋଲି ଆମ ରୋଷେଇ ପାଇଁ ପ୍ରସ୍ତୁତ ହୋଇ ଚାଲିଛି। ଏଠି ଆମର ଭାତ ଗୋଳା ହେଉଛି। ଏଠି ଆମର ତମେ ହିରୋଇନ ଏବେ, ତମେ ହିରୋଇନ, ସେ ବୁଢ଼ୀ ହେଇଯାଇଛି ଏବେ କହୁଛ।
ଆସିଥିଲା, ମୁଁ ଦେଖିନି।
ଭାଇ ନା, ଭାଇ ନାହିଁ।
ତୋ ମାଆକୁ ପଚାରିଲି, ମାନେ ଆଲୋ, ଇଏ ସରସ୍ୱତୀ ଆସିନି? ତାହେଲେ ତାଙ୍କର କଳି ମିଠା ଟିକେ ଟିକେ
ଆଉ କାହାକୁ ଦେବୁ? କଡ଼ା।
ହେଲା ନା ବି।
କଡ଼ା ଖାଇନି? କଡ଼ା କାହିଁ ଆଣିଲୁ କହି? ମୋତେ ଦେ କଡ଼ା, ମୁଁ ଖାଏ। ଆମର କୁଣିଆ ଆସିକି ପହଞ୍ଚି ସାରିଲେଣି। ଏଠି ତାଙ୍କ ପାଇଁ ପାନ ଭଙ୍ଗା ହେଉଛି। ପାନ ଭାଙ୍ଗିବା ଲୋକ ବସିଛନ୍ତି, ମୋ ବୁଢ଼ୀ ମା। ଏଠି ରୋଷେଇ ଚାଲିଛି। ଏଠି ଥଣ୍ଡା ଫଣ୍ଡା ସବୁ ଆସିଛି ତାଙ୍କ ପାଇଁ। କୁଣିଆ ଆସିଛନ୍ତି, ଭିଡ଼ିଓ କରିପାରିନି। ହସୁଛୁ କାହିଁକି? ହସୁଛୁ କ'ଣ?
ମୁଁ ହସୁଛି।
ହଁ।
ପାନକୁ ଦେଖି।
କାହିଁକି?
ଟୁକୁଲି ପାନ।
ପାନ ଛୋଟିଆ ହେଇଯାଇଛି।
ହଁ।
ଆଉ ବୋଉକୁ ଠକେଇ ଦେଇଛି, ବୋଉ ଯାଇଥିଲା, ଠକେଇ ଦେଇଛି ଆଉ।
ଆଉ ବଡ଼ ବଡ଼ ପାନ ହେନେ କେଣେ ହବ, ଏଇ ଗଲାଣି ଟିକେ।
ପାନ ଗଛ ଗୋଟେ ଲଗେଇଦେବା କିଲା ଆମ ଏଠି? ହୁଁ। ଏଇ ବା କାଗଜ ନେ, ଭଲ କାଗଜ ନଉନି ତ। ନେଇଯା। ଆମର ରୋଷେଇ ହେଉଛି। କେତେ କାଗଜ ଦରକାର? ଆମର କୁଣିଆ ଏଇ ଗାଡ଼ିରେ ଆସିଥିଲେ ସବୁ, ଦେଖ। ଏ ଶଳା ସାହୁ, କ'ଣ କିଛି କୁହ, ଭିଡ଼ିଓ ତୋର ଅନ୍ ହେଲା। ହେ ଭାଇ, ଏଠିକି ଆଗକୁ କାମ କହୁଛି। ଇଏ ମୋର ଯେଉଁ କୁନି ଶଳା, ତ ବୟସ କେତେ କହୁନୁ, ଲାଜ କ'ଣ କରୁଛୁ? 9 ବର୍ଷ। ଏ 9 ବର୍ଷର ଶଳା ମୋର ଗୋଟେ। ଖାଉନୁ ଶୁଖିଆ ତ ଦେଇ କହୁଛି। ତୁ ରହିଯା ହେଲା, ମାସେ ଖଣ୍ଡ ରହିଯା ଆମ ଘରେ, ନା କ'ଣ କହୁଛୁ? ହଁ, ଏଠି ଆମ ରୋଷେଇ ଚାଲିଛି। ଏଠି ଶଳା ଶାଗ ଖାଇକି ଯିବେ ନା କ'ଣ? ଆଇଡ଼ିଆ ହେବ। ତ ଆମର ସବୁ କୁଣିଆ ଆସିଥିଲେ, ପଳେଇଲେ, ଭିଡ଼ିଓ କରିହେଲାନି। ଇଏ ୟାଙ୍କର ଟିକେ ମନ ଦୁଃଖ, ପଳେଇଲେ ତ ତାଙ୍କର। ଆଉ ବାପାରେ, ହଁ, କ'ଣ କହୁଛ? ୟା ଟିକେ ଅନାଅ। ତ ସାଙ୍ଗମାନେ, ଉଫ୍ ପ୍ରଭୁ, ହଁ, ପଙ୍ଖା ଚାଲିଛି ଦେଖ, କିନ୍ତୁ ହାୱା ନାହିଁ, ଗରମ ପ୍ରବଳ। ତ ଆମର କୁଣିଆ ଆସିଥିଲେ, ପଳେଇଲେଣି। ଦେଖିବା ଆଗକୁ କ'ଣ ହେଉଛି। ଏଇଠି ଆମର ସୁଜି ସବୁ ସରିଲାଣି, ସୁଜି କଡ଼କାର କଡ଼କା।
ନା ତୁ
ଏ ପୁରୀ ବାବା ଅଟା ଚକଡ଼ା ଚାଲିଛି।
ନା ତାହେଲେ ଖାଇଲା ଘରେ କ'ଣ ଖାଇଲ ରସଗୋଲା ଭଲ ଜାଗା ଧନ୍ୟ।
କାଟି ଆଣି ପକେଇଦେ।
ହଁ, ପକା ତାହେଲେ ଦେବେ ହେଲା। ଭଡ଼ିଆ ନାଗି।
ଦି ଜଣ ଆଣି ଦି ଜଣ ରହେ, ଦି ଜଣ ପଳେଇ ଜରି ଆଣିନେ ଘୋଡ଼ା ଗୋଟେ।
ଫଟା ଗୁଡ଼ା ସବୁ।
ଭଲ ପତ୍ର ବୁଢ଼ୀ ଆଣିଛି। ଆଉ ଦି ପିସ୍ ବଡ଼ ବଡ଼ ଗୋଟେ ଗୋଟେ କାଟି ଦଉନୁ। ସେଇ ଗୋଟେ ତିନି ଖଣ୍ଡ କରିଦେ।
ସେଇ ପାଲ ପକଉନା, ଏଠି ପକେଇବି।
ନା ନା, ପକାନା, ହେ ସେଠି ପଡି ଥାଉ, ସେ ଯିବ ସେଠି ବାରିକି କଣ ହବ?
ସୁଜିରେ ଗୋଟେ ଘୋଡ଼ା ହବ ଆଉ।
ସେଇଟା ବାଲ୍ଟି ରଖ, ବାଲ୍ଟି ରଖ।
ଠିକ୍ ଅଛି, ଇଆ ଟିକେ ଅନା। ଏଇଟା ପିନ୍ଧିବା କଥା ବା, ଆଜି ରାଧାଷ୍ଟମୀରେ ପିନ୍ଧିଲୁ କାହିଁକି? ହଁ, ଭାଉଜ କହିଲେ ତୁ ପିନ୍ଧିଲୁ ନାହିଁ, ମନା କଲୁ। ହୁଁ, ଆଜି ଉଷା ହେଲା ତ ପିନ୍ଧିଲୁ ନାହିଁ। କ୍ୟାମେରାଟା କ୍ଲିଅର କ'ଣ ପାଇଁ ଦେଖାଯାଉନି ଜାଣିପାରୁନି। ଝାପ୍ସା ଝାପ୍ସା ଦେଖାଯାଉଛି କ୍ୟାମେରା। କ୍ୟାମେରା କ୍ଲିଅର ଦେଖାଯାଉନି, ପଙ୍ଖା ଚାଲିଛି ବୋଲି ନା କ'ଣ? ତ ଆପଣମାନେ ଦେଖିପାରୁଥିବେ, ଏଇ ସାମାନ ସବୁ ଆସିଛି ତାଙ୍କ ଘରୁ। ଏଇଟା ସୁନା ନା ରୂପା ନା ଇମିଟେସନ୍? ଇମିଟେସନ୍ଟା ନା ଗୁଡ଼ ମୁଦି ସବୁ। ହରେକ ମାଲ 7.5। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇସବୁ ସାମାନ ଆସିଛି। ସେପଟେ ସବୁ ମିଠା ପେଟି ଅଛି, ଗାଁରେ ବଣ୍ଟା ଚାଲିଛି। ୟା ପରେ ଆମେ ସୁଜି ପୁରୀ ମିଠା ପିଠା ଖାଇକି ଶୋଇବୁ ଆଉ। ହୁଁ, ମୋତେ ତ ଭଲ ଲାଗୁଛି। ଏ ପଙ୍ଖା ଚାଲିଛି ବୋଲି ଆପଣମାନଙ୍କୁ ସାଉଣ୍ଡରେ ଅସୁବିଧା ହେବ ଶୁଣିବା ପାଇଁ, ତ ଦୟାକରି ଆଡ଼ଜଷ୍ଟ କରିନେବେ। ଆମ କାନ୍ଥ ସାରା ଖାଲି ଦିଲ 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 ଦିଲ। ତ ଟାଇମ୍ ହେଲାଣି 7ଟା। ଆମର ସେପଟେ ସବୁ ଗାଁରେ ମିଠା ବଣ୍ଟା ଚାଲିଛି, ଆମ ଘରୁ ଆସିଥିଲା। ରଖିଦେ। ତ କାଲି ଗଲା ରାଧାଷ୍ଟମୀ, ଏ ସକାଳ ହେଇଗଲାଣି। ଆମ ଘରେ ଏଠି କାଟୁଛନ୍ତି ପରିବା। କ'ଣ ହବ? ହୁଁ, ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜିର ଭ୍ୟୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖାଦେଲା ମୋ ବୋଉ କ'ଣ କରୁଛି। କ'ଣ କରୁଛୁ? କୁର୍ଚି ଜଳାଉଛି ଆମର। ଏ ହେ, ବେଶୀ ମିଠା ଖାଇଦେଇ ତ ତାଳୁ କୁଟଉଛି।
ମିଠା କୋଉଠି ମୁଁ ଖାଇଛି? ସେଇ ପୁରୀ ସୁଜି।
ହଁ, ଖାଇକି ତ ତାଳୁ କୁଟଉଛି ଆଉ।
ପୁରୀ ଟିକେ।
କହ, ଲାଇକ୍ କର, ସେୟାର କର, କମେଣ୍ଟ କର, କହ।
ନା, ମୁଁ କହିପାରିବିନି। ମୋ ହାତ ଅବସ୍ଥା ଯାଇଛି ରେ।
ମୋ ବୋଉର ଏଠି ସବୁ କ'ଣ ହେଇଯାଇଛି।
ସବୁ ଛିଡ଼ି।
ବିହନ ଉପାଡ଼ି ଉପାଡ଼ି ତା ହାତ କ'ଣ ହେଇଯାଇଛି।
ଏଇ ସବୁ କେମିତି ଗୁଦୁଡ଼ା ଗୁଦୁଡ଼ା ହେଇଛି।
ଏ ଚର୍ମ ରୋଗ କ'ଣ କେଜାଣି?
ଚା ନାହିଁ, ବୁଢ଼ୀ ପିଇବ।